ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ପାଠ ସୁଶିଷ୍ୟ ଉପମନ୍ୟୁ ତାର 5 ମାର୍କ ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଆମେ ଜାଣିଛୁ 5 ମାର୍କରେ ଦୁଇଟି କ୍ୱେଶ୍ଚନ୍ସ ଆସୁଛି, ପଦ୍ୟରୁ ଗୋଟେ ଏବଂ ଗଦ୍ୟରୁ ଗୋଟେ। ତ ଆମେ ଗଦ୍ୟ ବିଭାଗରୁ ସୁଶିଷ୍ୟ ଉପମନ୍ୟୁର ସମ୍ପୂର୍ଣ୍ଣ ଚାପ୍ଟରକୁ ଆମେ ଆଜି ଚର୍ଚ୍ଚା କରିବା। ଦେଖ ସମସ୍ତେ, ଉପମନ୍ୟୁ କଥମ ଗୁରବେ ସର୍ବಂ ଭକ୍ଷ୍ୟಂ ନିବେଦୟତ୍। ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରିଦେଉଥିଲେ? ତ ପିଲାମାନେ, ଏହାର ଆନ୍ସର କେମିତି ଲେଖିବ ତମେ 5 ମାର୍କର ଦେଖ। ଧୌମ୍ୟ ଋଷିଙ୍କ ଶିଷ୍ୟ ଉପମନ୍ୟୁ ଭିକ୍ଷା ଦ୍ୱାରା ଜୀବିକାର୍ଜନ କରି ହୃଷ୍ଟପୃଷ୍ଟ ଥିଲେ। ଗୁରୁଙ୍କ ସମର୍ପଣ ନକରି ଭିକ୍ଷାଲବ୍ଧ ପଦାର୍ଥ ଭୋଜନ କରିବା ଅନୁଚିତ ବୋଲି ଗୁରୁ ଧୌମ୍ୟ ମତ ପ୍ରକାଶ କରିଥିଲେ, ଯାହାଫଳରେ ଗୁରୁଭକ୍ତ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟ ସବୁ ଗୁରୁଙ୍କୁ ଅର୍ପଣ କଲେ। ତିନୋଟି ବାକ୍ୟରେ ହେଇଯାଇଛି, ଅତି ସରଳ ଭାବରେ ତମେ ଲେଖିପାରିବ, ବେଶୀ ଲମ୍ବେଇକି ବି ଲେଖିବା ଦରକାର ନାହିଁ। ଏହିପରି ଭାବରେ ପିଲାମାନେ ତମେ ଏକ୍ଜାମରେ ଲେଖିବ, ଯାହାଫଳରେ ତମର 5ରୁ 5 ମାର୍କ ଆସିବ। ଦେଖ ପିଲାମାନେ, ଆଉ ଥରେ କହିଦେଉଛି, ଉପମନ୍ୟୁ କଥମ ଗୁରବେ ସର୍ବಂ ଭକ୍ଷ୍ୟಂ ନିବେଦୟତ୍। ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲେ? ଉତ୍ତର ତମେ ଲେଖିବ, ଧୌମ୍ୟ ଋଷିଙ୍କ ଶିଷ୍ୟ ଉପମନ୍ୟୁ ଭିକ୍ଷା ଦ୍ୱାରା ଜୀବିକାର୍ଜନ କରି ହୃଷ୍ଟପୃଷ୍ଟ ଥିଲେ। ଗୁରୁଙ୍କ ସମର୍ପଣ ନକରି ଭିକ୍ଷାଲବ୍ଧ ପଦାର୍ଥ ଭୋଜନ କରିବା ଅନୁଚିତ ବୋଲି ଗୁରୁ ଧୌମ୍ୟ ମତ ପ୍ରକାଶ କରିଥିଲେ, ଯାହାଫଳରେ ଗୁରୁଭକ୍ତ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟ ସବୁ ଗୁରୁଙ୍କୁ ସମର୍ପଣ କଲେ। ଏପରି ଭାବରେ ଆମେ ଲେଖିପାରିବା। ତାପରେ ଦେଖ ଖ ନମ୍ବର ପ୍ରଶ୍ନ, ନୈତତ୍ ନ୍ୟାୟମ ଇତି ହି ଗୁରୁ କଥନସ୍ୟ କଃ ଅଭିପ୍ରାୟ। ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କ ଉକ୍ତିର ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ଦେଖ ପିଲାମାନେ, ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ଅର୍ପଣ କରିଥିଲେ, କିନ୍ତୁ ପୁନର୍ବାର ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରି ପୂର୍ବ ଭଳି ହୃଷ୍ଟପୃଷ୍ଟ ଥିଲେ। ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ଉଚିତ ନୁହଁ ବୋଲି ଗୁରୁ ମତବ୍ୟକ୍ତ କଲେ, କାରଣ ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ଜୀବିକାର୍ଜନରେ ବାଧା ସୃଷ୍ଟି ହେଉଛି। ତେଣୁ ଗୁରୁ ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଉପମନ୍ୟୁଙ୍କୁ କହିଛନ୍ତି। ଠିକ ଅଛି ପିଲାମାନେ, ନୈତ ନ୍ୟାୟମ ଇତି ଗୁରୁଃ କଥନସ୍ୟ କଃ ଅଭିପ୍ରାୟ। ଏହା ପରୀକ୍ଷାରେ ବାରମ୍ବାର ପଡ଼େ। ତ ଦେଖ ଆଉ ଥରେ କହିଦେଉଛି, ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ଅର୍ପଣ କରୁଥିଲେ, କିନ୍ତୁ ପୁନର୍ବାର ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରି ପୂର୍ବ ଭଳି ହୃଷ୍ଟପୃଷ୍ଟ ଥିଲେ। ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ଉଚିତ ନୁହଁ ବୋଲି ଗୁରୁ ମତବ୍ୟକ୍ତ କଲେ, କାରଣ ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ଜୀବିକାର୍ଜନରେ ବାଧା ସୃଷ୍ଟି ହେଉଛି। ଏତିକି ହିଁ ଲେଖିବ। ଠିକ ଅଛି ପିଲାମାନେ, ତାପରେ ଗ ନମ୍ବର ଦେଖ, ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍? ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ତ ତାର ଆନ୍ସର କେମିତି ଲେଖିବ? ସୁଶିଷ୍ୟ ଉପମନ୍ୟୁ ଜୀବିକା ନିର୍ବାହ ପାଇଁ ଯେଉଁ ଯେଉଁ ଉପାୟ କଲେ, ଗୁରୁ ଧୌମ୍ୟ ତାଙ୍କୁ ସେହି ସମସ୍ତ ଉପାୟରୁ ନିବାରିତ କଲେ। କଥାରେ ଅଛି, ବୁଭୁକ୍ଷିତଃ କିମ୍ ନ କରୋତି ପାପମ୍। ଉପମନ୍ୟୁ ଏକଦା କ୍ଷୁଧା ଜ୍ୱାଲାରେ ଅରଖ ପତ୍ରଗୁଡ଼ିକ ଖାଇଦେଲେ, ଯାହାଫଳରେ ସେ ଦୃଷ୍ଟିହୀନ ହୋଇଗଲେ। ରାସ୍ତାରେ ଯାଉଥିବା ସମୟରେ ଗୋଟିଏ କୂଅ ମଧ୍ୟରେ ପଡ଼ିଗଲେ। ଏହିପରି ଭାବରେ ଆମେ ଲେଖିପାରିବା। ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ତ ଲେଖିପାରିବ ପିଲାମାନେ। ଦେଖ, ଆଉ ଥରେ ମୁଁ କହିଦେଉଛି। ସୁଶିଷ୍ୟ ଉପମନ୍ୟୁ ଜୀବିକା ନିର୍ବାହ ପାଇଁ ଯେଉଁ ଯେଉଁ ଉପାୟ କଲେ, ଗୁରୁ ଧୌମ୍ୟ ତାଙ୍କୁ ସେହି ସମସ୍ତ ଉପାୟରୁ ନିବାରିତ କଲେ। କଥାରେ ଅଛି, ବୁଭୁକ୍ଷିତଃ କିମ୍ ନ କରୋତି ପାପମ୍। ଉପମନ୍ୟୁ ଏକଦା କ୍ଷୁଧା ଜ୍ୱାଲାରେ ଅରଖ ପତ୍ରଗୁଡ଼ିକ ଖାଇଦେଲେ, ଯାହାଫଳରେ ସେ ଦୃଷ୍ଟିହୀନ ହୋଇଗଲେ। ରାସ୍ତାରେ ଯାଉଥିଲା ସମୟରେ ଗୋଟିଏ କୂଅ ମଧ୍ୟରେ ପଡ଼ିଗଲେ। ଏହିପରି ଭାବରେ ତୁମେ ଲେଖିପାରିବ। ତାପରେ ଦେଖ ଘ ନମ୍ବର, କେନ ଭାବେନ ଉପମନ୍ୟୁ ଚକ୍ଷୁର୍ଦ୍ୱୟಂ ପ୍ରାପ୍ତବାନ? କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ? ତ ତୁମେ ଲେଖିବ, ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ଜୀବିକା ନିର୍ବାହ ପାଇଁ କୌଣସି ବୃତ୍ତିକୁ ଆପଣେଇ ପାରିଲେ ନାହିଁ। କ୍ଷୁଧା ହେତୁ ଅରଖପତ୍ର ଖାଇ ଗୋଟିଏ କୂଅ ମଧ୍ୟରେ ଅଜାଣତରେ ପଡ଼ିଗଲେ। ଗୁରୁ ଧୌମ୍ୟ ଏହି ସମସ୍ତ ବିଷୟ ଅବଗତ ହେଲା ପରେ ଉପମନ୍ୟୁଙ୍କୁ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବାକୁ ପରାମର୍ଶ ଦେଲେ। ତାଙ୍କ ସ୍ତୁତିରେ ତଥା ଗୁରୁ ଭକ୍ତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁକୁ ଗୋଟିଏ ପିଠା ଖାଇବାକୁ ଦେଲେ। ସେହି ପିଠାଟି ଖାଇଲା ପରେ ଉପମନ୍ୟୁ ଚକ୍ଷୁ ଦୁଇଟି ଫେରି ପାଇଲେ। ତ ଏହିପରି ଭାବରେ ତୁମେ ଲେଖିପାରିବ, କେନ ଭାବେନ ଉପମନ୍ୟୁ ଚକ୍ଷୁର୍ଦ୍ୱୟಂ ପ୍ରାପ୍ତବାନ। ତ ଦେଖ, ଆଉଥରେ କହିଦେଉଛି। ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ଜୀବିକା ନିର୍ବାହ ପାଇଁ କୌଣସି ବୃତ୍ତିକୁ ଆପଣେଇ ପାରିଲେ ନାହିଁ। କ୍ଷୁଧା ହେତୁ ଅରଖପତ୍ର ଖାଇ ଗୋଟିଏ କୂଅ ମଧ୍ୟରେ ଅଜାଣତରେ ପଡ଼ିଗଲେ। ଗୁରୁ ଧୌମ୍ୟ ଏହି ସମସ୍ତ ବିଷୟ ଅବଗତ ହେଲା ପରେ ଉପମନ୍ୟୁଙ୍କୁ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବାକୁ ପରାମର୍ଶ ଦେଲେ। ତାଙ୍କ ସ୍ତୁତିରେ ତଥା ଗୁରୁଭକ୍ତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ। ସେହି ପିଠାଟି ଖାଇବା ପରେ ଉପମନ୍ୟୁ ଚକ୍ଷୁ ଦୁଇଟି ଫେରି ପାଇଲେ। ଏହାପରେ ଦେଖ 1 ନମ୍ବର, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍? ପ୍ରୀତି ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କ'ଣ କହିଲେ? ତ ପିଲାମାନେ, ତମେ ଲେଖିବ, ଗୁରୁ ଧୌମ୍ୟ ସୁଶିଷ୍ୟ ଉପମନ୍ୟୁ ଉପରେ ସନ୍ତୁଷ୍ଟ ହୋଇ କହିଲେ, ହେ ବତ୍ସ, ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣ ଯେପରି କହିଲେ ତୁମର ସେପରି ମଙ୍ଗଳ ହେବ। ସମସ୍ତ ବେଦ ଓ ସବୁ ଧର୍ମଶାସ୍ତ୍ରରେ ତୁମେ ପାରଙ୍ଗମ ହେବ, ତୁମେ ସର୍ବଶାସ୍ତ୍ରଜ୍ଞ ହେବ। ଏତିକି ହେବ ଆନ୍ସର। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍? ପ୍ରୀତି ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କ'ଣ କହିଲେ? ତ ସମସ୍ତେ ଲେଖିପାରିବ। ଦେଖ, ଆଉ ଥରେ କହିଦେଉଛି। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍? ପ୍ରୀତି ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କ'ଣ କହିଲେ? ଆନ୍ସର ତମେ ଲେଖିବ, ଗୁରୁ ଧୌମ୍ୟ ସୁଶିଷ୍ୟ ଉପମନ୍ୟୁ ଉପରେ ସନ୍ତୁଷ୍ଟ ହୋଇ କହିଲେ, ହେ ବତ୍ସ, ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣ ଯେପରି କହିଲେ ତୁମର ସେପରି ମଙ୍ଗଳ ହେବ। ସମସ୍ତ ବେଦ ଓ ସବୁ ଶାସ୍ତ୍ରରେ ତୁମେ ପାରଙ୍ଗମ ହେବ, ତୁମେ ସର୍ବଶାସ୍ତ୍ରଜ୍ଞ ହେବ। ଏତିକି ହେବ ତୁମର ଆନ୍ସର। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।